କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନରତ ଚାଷୀମାନଙ୍କର ଦାବିକୁ ସମର୍ଥନ କରି ଟାଙ୍ଗୀ ଚୌଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ମୋଦି ସରକାର ହାୟ ହାୟ, ପୁଞ୍ଜିପତିଙ୍କ ରକ୍ଷାକର୍ତ୍ତା ମୋଦି ସରକାର ହାୟ ହାୟ।
ଏହି ପରିପ୍ରେକ୍ଷୀରେ ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କଂଗ୍ରେସ, ଶିବସେନା, ସିପିଆଇଏମ୍ ଓ ବିଭିନ୍ନ ବାମଦଳ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଛକରେ ଓ 55 ନମ୍ବର ଜାତୀୟ ରାଜପଥ ଗାନ୍ଧିଛକରେ ସମସ୍ତ ଗାଡ଼ିଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଚଳିବ ନା ମୋଦି, ତମର ଏକଛତ୍ରବାଦୀ ଶାସନ ଚଳିବ ନା? ଯଦି ଚଳିବ, ଆଗାମୀ ଦିନରେ
ଏଇ ଯେଉଁ ମୋଦି ସରକାର ଆଉ ଏଠି ଆମର ଓଡ଼ିଶାର ନବୀନ ସରକାର ଯେଉଁ ଲୁଚକାଳି ଖେଳିକିରି ସମର୍ଥନ କରୁଛି ଅଧା, ସିଆଡ଼େ ମାନେ ସୀମାଣ ନୀତି ଯେଉଁ ଆଜି ଚାଲିଛି, ସେମାନେ ଚଲେଇ ରଖିଛନ୍ତି। ଯେଉଁମାନେ କି ଆଜି ହରିୟାଣା, ପଞ୍ଜାବ, ଆଜି ସାରା ଭାରତର ଚାଷୀମାନେ ଯାଇକି ଆଜି ଦିଲ୍ଲୀରେ ପଡ଼ି ରହିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ତାକୁ ଏପର୍ଯ୍ୟନ୍ତ ଆମର ପ୍ରଧାନମନ୍ତ୍ରୀ ମୋଦି ୟାକୁ ଶୁଣୁନାହାନ୍ତି କି ଭ୍ରୂକ୍ଷେପ କରୁନାହାନ୍ତି। ବର୍ତ୍ତମାନ ୟାକୁ ମୋଦି ସରକାର ବା ବିଜେପି ସରକାର ୟାକୁ ନ ଶୁଣନ୍ତି, ଆଗକୁ ଆର ଭୟାବହ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳିବ।
ଯଦି ଚାଲିବ, ଆଗାମୀ ଦିନରେ ବାମପନ୍ଥୀର ଜବାବ ଦେବ। ଇନକଲାବ ଜିନ୍ଦାବାଦ! ଦୁନିଆର
ବନ୍ଦର ପ୍ରଭାବରେ ଅଞ୍ଚଳର ସମସ୍ତ ଦୋକାନ ବଜାର, ଅଫିସ ବନ୍ଦ ରହିଥିବା ବେଳେ ରାଜପଥ ଉପରେ ଶହ ଶହ ଟ୍ରକ୍ ଓ ଭାରୀଯାନ ଗୁଡ଼ିକ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ଓ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏଇ ଯେଉଁ ମୋଦି ସରକାର ଯେଉଁ କୃଷି ବିରୋଧୀ ବିଲ୍ ଆଗତ କରିଛନ୍ତି, ୟା ଫଳରେ ଭାରତବର୍ଷର ସମଗ୍ର ଚାଷୀକୂଳ ସେ ପୁରା ଉଚ୍ଛନ୍ନ ହୋଇଯିବ। ସରକାର ବିଲ୍ରେ ଯେଉଁ ବ୍ୟବସ୍ଥା ଅଛି, ପ୍ରଥମ କଥା ହେଉଛି ଧାନ ମଣ୍ଡି ଉଠିଯିବ, ଚାଷୀମାନଙ୍କର ଗୁରୁତର କ୍ଷତି ଘଟିବ। ତୃତୀୟ କଥା ହେଇଛି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ କି ସରକାର ଉଠି ବର୍ଷର 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ସିଏ କୃଷକ ସଂଘର୍ଷ ସମନ୍ୱୟ ସମିତି ପତାକା ତଳେ ଏକାଠି ହେଇଛନ୍ତି ଏବଂ ଆଜି ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।